ଵୟଜ୍ୟେଷ୍ଠ ବ୍ୟକ୍ତି ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲାରୁ 6058 ଜଣ ହିତାଧିକାରୀ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କେନ୍ଦୁଝର ଜିଲ୍ଲାରୁ ବର୍ଦ୍ଧିତ ଭତ୍ତା ପ୍ରଦାନର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ରାୟଗଡ଼ାଠାରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଓ 80% ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ବଣ୍ଟନ କରିଛନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଛି।
ରାଜ୍ୟ ସରକାର ଆମର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଆମ ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି ଏବଂ 80%ରୁ ଉର୍ଦ୍ଧ୍ୱ ଯାହାମାନଙ୍କର ଭିନ୍ନକ୍ଷମତା ରହୁଛି, ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମାଧ୍ୟମରୁ ଆମର ଯେଉଁ ଆଗରେ ସେମାନଙ୍କୁ ଭତ୍ତା ମିଳୁଥିଲା 1200 ଟଙ୍କା, ସେଟାକୁ ବଢ଼ାଇକି 3500 ଟଙ୍କା କରିଛନ୍ତି। ତାର ଶୁଭାରମ୍ଭ ଆଜି ରାଜ୍ୟ ସରକାର କରିଛନ୍ତି। ସେଇଟା ଆମର ରାୟଗଡ଼ା ଜିଲ୍ଲାଠାରେ ବି ଆମର ସବୁ 11ଟି ଗୋଟି ବ୍ଲକ ଏବଂ ତିନିଟା ସହରାଞ୍ଚଳରେ ବି ସବୁଆଡ଼େ ଆମର ଯେତିକି ବି ଏଭଳିଆ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଆମେ ଡାକିକୁ ଏ ସମାରୋହରେ ତାଙ୍କୁ ତାଙ୍କର ଯେଉଁ ବୃଦ୍ଧି ହେଇଛି ଆମାଉଣ୍ଟଟା, ସେଇଟା ଆମେ ବଣ୍ଟନ ଆଜିଠୁ ଆରମ୍ଭ କରିଛୁ। ଆମ ଜିଲ୍ଲା ରାୟଗଡ଼ାରେ ମୋଟାମୋଟି ଅଲମୋଷ୍ଟ 6058ଟା ଲୋକମାନେ ଏମିତି ଅଛନ୍ତି ଯିଏମାନେ Indira Gandhi old age pension, Indira Gandhi disability pension ଏବଂ Madhubabu old age and disability ପେନସନ୍ରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ତାଙ୍କର ଭିନ୍ନକ୍ଷମତା ଅଛି, ସେମାନେ ହିତାଧିକାରୀ ଅଛନ୍ତି। ଆଜି ଆମର ପୁରା ଜିଲ୍ଲା ସାରାରେ ବଣ୍ଟନଟା ଆରମ୍ଭ ହେଇଯାଇଛି। ମୁଁ ଆଶା କରୁଛି କି ଆମର ଯେତିକି ବି ଲାଭାର୍ଥୀମାନେ ଅଛନ୍ତି, ସେମାନେ ଇଏ ସୁନ୍ଦର ପଦକ୍ଷେପରୁ ବହୁତ ଲାଭାନ୍ୱିତ ହେବେ ଏବଂ ଉପକୃତ ହେବେ। ମୁଁ ଆଶା କରୁଛି ସେମାନେ ଆସିକି ତାଙ୍କର ନେବେ, ଯେଉଁ ମଧୁବାବୁ ପେନସନ୍ ଯୋଜନା ହାତରେ ନେଉଛନ୍ତି, ଏବଂ ଅନ୍ୟମାନେ ସେମାନେ ତାଙ୍କର ଆକାଉଣ୍ଟରେ ଡାଇରେକ୍ଟ ଡିବିଟି ମାଧ୍ୟମରୁ ଟଙ୍କା ପାଇଯିବେ।
ମଧୁବାବୁ ପେନ୍ସନ୍ ଯୋଜନା ରାୟଗଡ଼ା ଜିଲ୍ଲାରୁ 80 ବର୍ଷରୁ ଉର୍ଦ୍ଧ୍ୱ 5044 ଜଣ ଏବଂ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ 1014 ଜଣଙ୍କୁ ମିଶାଇ ଜିଲ୍ଲାରେ ସର୍ବମୋଟ 6058 ଜଣ ପାଇବେ। ସେଥିମଧ୍ୟରୁ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବ୍ୟକ୍ତି 454 ଜଣଙ୍କୁ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କ 257 ଜଣଙ୍କୁ ଜିଲ୍ଲାରେ ବର୍ଦ୍ଧିତ ହାରରେ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ ଦିଆଯାଇଛି। ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଜିତ କୁମାର ମିଶ୍ର, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ଶ୍ରୀ କାଳିରାମ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ରଞ୍ଜିତା ବେହେରା ପ୍ରମୁଖ ଯୋଗଦାନ କରି ସରକାରଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଶିକ୍ଷକ ନୀଳାଚଳ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ବ୍ଲକରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହରାଞ୍ଚଳର ନିର୍ବାହୀ ଯନ୍ତ୍ରୀ, ସରପଞ୍ଚ, ଜନପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଏହି ଭତ୍ତା ପ୍ରଦାନରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଏହି ଦିବସରେ ସାରା ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ବ୍ଲକରେ ପଞ୍ଚାୟତ ସମିତି ତରଫରୁ ଯେଉଁ ଜନସେବା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଏହି କାର୍ଯ୍ୟକ୍ରମରେ ନିଜେ ଜିଲ୍ଲାପାଳ ମହୋଦୟା ଉପସ୍ଥିତ ଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ସେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ସମସ୍ତ କର୍ମଚାରୀ ସହକର୍ମୀ ସବୁ ଥିଲେ। ଆମ ଗହଣରେ ଆଜି ଆମ ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ତଥା କୋରାପୁଟର ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ମଧ୍ୟ ଉପସ୍ଥିତ ରହି ଏ ଯେଉଁ କାର୍ଯ୍ୟକ୍ରମକୁ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୃଦ୍ଧା ଏବଂ ବୃଦ୍ଧ ଅଛନ୍ତି, ସେମାନେ ଯେଉଁ ଅସହାୟ ଅବସ୍ଥାରେ ଥିଲେ, ତାଙ୍କୁ ମୋଦି ସରକାରଙ୍କର ପରାମର୍ଶରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆନ୍ତରିକ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଥିଲା, ତାହା ଆଜି ପ୍ରତିପାଦିତ ହେଇଛି। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଜାଣିପାରୁନାହାନ୍ତି, ଏ ଟଙ୍କା ବିଷୟରେ ମଧ୍ୟ ଜାଣିପାରୁନାହାନ୍ତି। ଏତେ ବଢ଼ିଆ ପ୍ରୋଗ୍ରାମ, ଏତେ ବଢ଼ିଆ କାର୍ଯ୍ୟକ୍ରମ ଆଜି ଥିଲା। ଆମେ ଯେତେବେଳେ ଦେଖିଲୁ ଏ ଯେଉଁ 80 ବର୍ଷର ବୃଦ୍ଧା ବୃଦ୍ଧି ଏବଂ ଭିନ୍ନକ୍ଷମ, ତାଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଥିଲେ, ତାଙ୍କ ମା ବାପାମାନେ ମଧ୍ୟ ଆସିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ଏବଂ କାଳିରାମ ମାଝୀଙ୍କ କରକମଳରୁ ସେମାନେ ଗ୍ରହଣ କଲେ 3500 ଟଙ୍କା ଲେଖା। ତାଙ୍କର ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦ ଆଜି ପ୍ରତିପାଦିତ ହେଇଛି।